ସେଲିବ୍ରିଟିଙ୍କୁ ପାଖରେ ପାଇଲେ ଛାତି ତଳେ ହୁଏ ଡିଙ୍ଗଡଙ୍ଗ, ମନ କହେ ଢେର ସାରା କଥା ହେବାକୁ। ଆମେ ଅଛୁ ଛାତି ତଳେ ଡିଙ୍ଗଡଙ୍ଗର ସୁଟିଂ ସେଟ୍ରେ। ଆମ ସହିତ ଅଛନ୍ତି ଅଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ହାଇ ବର୍ଷା।
ହାଇ, ନମସ୍କାର।
ବର୍ଷା, ଛାତି ତଳେ ଡିଙ୍ଗଡଙ୍ଗ ଗୋଟେ ନୂଆ ନାଁ, ଗୋଟେ ନୂଆ ଫିଲ୍ମ। ବର୍ଷା ଗୋଟେ ନୂଆ ଫିଲ୍ମରେ ଆସୁଛନ୍ତି, ଛାତି ତଳେ ଡିଙ୍ଗଡଙ୍ଗ। ଏଇ ଫିଲ୍ମରେ ଡିଙ୍ଗ କିଏ ଆଉ ଡଙ୍ଗ କିଏ?
ସେଇଟା ଫିଲ୍ମ ରିଲିଜ୍ ହେଲେ ଜଣାପଡ଼ିବ। ଦଶହରା ରିଲିଜ୍ ହେବାକୁ ଚାହୁଁଛି। ମୁଁ ଚାହୁଁଛି ମୋର ସବୁ ଦର୍ଶକମାନେ ସେମାନେ ଫିଲ୍ମ ଯାଇକି ଦେଖନ୍ତୁ, ତାପରେ ସେମାନେ ଜାଣିବେ।
ଆଚ୍ଛା, ଦର୍ଶକମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ ଡିଙ୍ଗ କିଏ ଆଉ ଡଙ୍ଗ କିଏ। ତ ବର୍ଷା, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମୋର ସାମ୍ନାକୁ ଆସୁଛି, ଯେମିତିକି ରହିଛି କି ଛାତି ତଳେ ଡିଙ୍ଗଡଙ୍ଗ ଗୋଟେ ଅଲଗା ନାଁ, ଗୋଟେ କ୍ୟାଚି ନାଁ ହେଇଛି। ଏଇ ନାଁକୁ ଆପଣ କେମିତି ଜଷ୍ଟିଫାଏ କରିବେ?
ଏଇ ଫିଲ୍ମରେ ବହୁତ ଗୁଡ଼ିଏ ହିରୋଜ୍ ଅଛନ୍ତି, ଖାଲି ସବ୍ୟ ଏକା ନାହାନ୍ତି। ପ୍ରତ୍ୟେକ କ୍ୟାରେକ୍ଟର ତାଙ୍କ ତାଙ୍କ ଜାଗାରେ ସମସ୍ତେ ହିରୋ। ଫିଲ୍ମର କନସେପ୍ଟ, ଫିଲ୍ମର ମ୍ୟୁଜିକ୍, ଫିଲ୍ମର ଷ୍ଟୋରି, ଏଭ୍ରିଥିଙ୍ଗ। ତ ସମସ୍ତେ ଟ୍ରାଏ କରୁଛନ୍ତି ନିଜ ନିଜର କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ। ତ ଆମେ ଆମର 100% ସମସ୍ତେ ଟ୍ରାଏ କରୁଛୁ କି ଟାଇଟଲଟା ଆମର ଯାହା ଅଛି ତାକୁ କେମିତି ଜଷ୍ଟିଫାଏ କରିବୁ, ଆଣ୍ଡ ଫିଲ୍ମର ଯାହା ବି ଆମର ଟାଇଟଲ୍ ସାଙ୍ଗରେ ମ୍ୟାଚ୍ କଲା ଭଳିଆ ହିଁ ସିକ୍ୱେନ୍ସ ଅଛି। ଆଣ୍ଡ ଷ୍ଟୋରି ଆପଣ ଦେଖିବେ, ଟୋଟାଲି ଆପଣଙ୍କୁ ଲାଗିବ କି ହଁ, ଛାତି ତଳେ ଡିଙ୍ଗଡଙ୍ଗ ପୁରା ଜଷ୍ଟିଫାଏ ହେଉଛି ଷ୍ଟୋରି ସାଙ୍ଗରେ। ଆପଣ ଜାଣିପାରିବେ।
ଆଚ୍ଛା, ଏଇ ଫିଲ୍ମରେ ପ୍ରଥମ ଥର ପାଇଁ ଅର୍ଚିତା ଆଉ ଆପଣ ସ୍କ୍ରିନ୍କୁ ସେୟାର କରୁଛନ୍ତି, ସେ ଅନୁଭୂତି କେମିତି?
Very nice, and she is a very nice lady. ବହୁତ ବଢ଼ିଆ ଝିଅ ସେ। ମୋତେ ତାଙ୍କ ସାଙ୍ଗେ ବହୁତ ଭଲ ଲାଗିଲା କାମ କରିକି। ମୋର ବହୁତ ସାରା ବେଷ୍ଟ ୱିଶେସ୍ ତାଙ୍କର ଆଗକୁ ତାଙ୍କ କରିୟର ପାଇଁ, ବହୁତ ସକ୍ସେସଫୁଲ୍ ହୁଅନ୍ତୁ। ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି।
ଛାତି ତଳେ ଡିଙ୍ଗଡଙ୍ଗର ଷ୍ଟୋରି ଲାଇନ୍ କେମିତି ଏବଂ ଫିଲ୍ମ ସୁଟିଂ କରିବା ବେଳେ ଆପଣଙ୍କୁ କେତେ କଷ୍ଟ ଲାଗିଛି ଏଇ ଫିଲ୍ମ?
ଷ୍ଟୋରି ଲାଇନ୍ ତ ମୁଁ ଜମା କହିବିନି, ମୁଁ ଚାହିଁବି ସମସ୍ତେ ଯାଇକି ଫିଲ୍ମ ଦେଖନ୍ତୁ।
ଆଚ୍ଛା, ତ ଏଇ ଫିଲ୍ମ ସୁଟିଂ କଲାବେଳେ ବର୍ଷାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ବହୁତ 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 ବହୁତ। ମାନେ ମୋତେ ଲାଗୁଛି ଗୋଟେ ଫିଲ୍ମ ଥିଲା ମୋର ତୁ ଥିଲେ ଡର କାହାକୁ, ଆଫ୍ଟର that ମୋତେ ଲାଗୁଛି ଏଇ ଫିଲ୍ମରେ ମୋର ତାଠୁ ଅଧିକା ପରିଶ୍ରମ ପଡ଼ୁଛି ବୋଧେ, କମ୍ ନୁହଁ। ବହୁତ ହେକ୍ଟିକ୍ ସେଡ୍ୟୁଲ୍ରେ ଚାଲିଛି, because Dussehra ପାଖେଇ ଆସିଲାଣି, ତ ଆମେ ଆମର ପୁରା ପ୍ରସ୍ତୁତି ଜୋରସୋର ଚାଲିଛି ଆମର। ତ ମୋତେ ବହୁତ ଆକ୍ଚୁଆଲି ହାର୍ଡ଼ୱାର୍କ କରିବାକୁ ପଡ଼ୁଛି ଫିଲ୍ମ ପାଇଁ।
ଏମିତି ବି ଆମେ ଶୁଣିଛୁ କି ବର୍ଷା ଠିକ ଟାଇମରେ ବ୍ରେକଫାଷ୍ଟ କରିପାରୁନାହାନ୍ତି, ଠିକ ଟାଇମରେ ଲଞ୍ଚ କରିପାରୁନାହାନ୍ତି, ଠିକ ଟାଇମରେ ଡିନର କରିପାରୁନାହାନ୍ତି, ଶୋଇ ପାରୁନାହାନ୍ତି, କିଛି ବି ବର୍ଷା
ଶୋଇବା ତ ମୁଁ ଭୁଲି ଯାଇଛି। I am just waiting କେବେ ସରିବ, ତାପରେ ମୋବାଇଲ ସୁଇଚ୍ ଅଫ୍ କରିକି I slip. ବହୁତ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି and I am really enjoying, but I am really enjoying. ମୋର କ୍ୟାରେକ୍ଟର ବହୁତ ସୁନ୍ଦର ହେଇଛି, ତ ବହୁତ ଏନ୍ଜୟ।
ତ ଆପଣ ଏଇ ଫିଲ୍ମରେ ସୁଇଟିର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ସୁଇଟିର କ'ଣ ରହିଛି ରୋଲ୍ ଏଇ ଫିଲ୍ମରେ?
See, Sweety is a girl ଭାରି ବିନ୍ଦାସ and
just like you.
ବହୁତ ନାଇଁ, ମୁଁ ଟିକେ ସାଇ ନେଚର, ବଟ୍ ସୁଇଟି ଜମା ସାଇ ନୁହଁ। ତ ପୁରା ବିନ୍ଦାସ, ଏକଦମ ସ୍ମାର୍ଟ ଏକଦମ। ଆଉ ମୁଁ ବେଶୀ କିଛି କହିବିନି।
ଆଚ୍ଛା, ସୁଇଟିଙ୍କୁ ଖାଇବାକୁ ବେଶୀ ଭଲ ଲାଗେ କି?
ଖାଇବାକୁ ବହୁତ ଭଲ ଲାଗେ ତାକୁ, ସେ ବହୁତ ଖାଏ। ଆଣ୍ଡ ଆହୁରି ବହୁତ କଥା ଅଛି ଯୋଉଗୁଡ଼ା ଅବି ସବୁ କହିଦେଲେ ଆଉ କିଛି ମଜା ରହିବନି।
ଆଚ୍ଛା, ଆଉ ବର୍ଷା, ଆପଣ ଗୋଟେ ଶୀର୍ଷରେ ପହଞ୍ଚି ସାରିଲେଣି। ଅଲିଉଡ଼ରେ ଯେତେ ସାରା ହିରୋଇନ୍ ଅଛନ୍ତି, ତାଙ୍କ ଭିତରେ ଯଦି ଆମେ ଗଣିବା, ତାହେଲେ ଆପଣ ନମ୍ବର 1ରେ କହିଲେ ବି କମ୍ ହେବ।
Thank you.
ତ ଏତେ ଶୀର୍ଷରେ ପହଞ୍ଚି ସାରିବା ପରେ ଜଣେ ହିରୋଇନ୍ ଏମିତି ଏକ ରୋଲରେ ଆସିବା, ଗୋଟେ ମୋଟି ଝିଅ ସୁଇଟି ଭୂମିକାରେ ଚରିତ୍ରକୁ ପ୍ଲେ କରିବା କେତେ କଷ୍ଟକର ଏବଂ କେତେ ରିସ୍କ ଥିଲା ଏଥିରେ?
ସି, ଫାର୍ଷ୍ଟ ଥିଙ୍ଗ ତ ନମ୍ବର ଗେମ୍ସ। ମୁଁ ସବୁ ହିରୋଇନ୍ସ ମାନଙ୍କୁ ମାନେ ବହୁତ ଭାବେ କି ନାଇଁ, ସମସ୍ତେ ଏଠି ଆମର ଓଡ଼ିଶାରେ ଯେତେ ବି ଓଡ଼ିଆ ଝିଅ ଅଛନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ଼, ସମସ୍ତଙ୍କୁ ମୋର best wishes, all are sweethearts. And ମୁଁ ଅବିକା ସୁଇଟି କ୍ୟାରେକ୍ଟର କଥା କହୁଛି ଆଣ୍ଡ କେତେ ହାର୍ଡ଼ ଯେଉଁ ଥିଲା, ଆପଣ ଯେମିତି କହିଲେ, yes, it is very true କି କେଉଁ ଗୋଟେ ହିରୋଇନ୍ ଯେଉଁମାନେ କେବେ ବି ଚାହିଁବନି କି ଗୋଟେ ଫ୍ୟାଟି ଗର୍ଲର କ୍ୟାରେକ୍ଟର ସେ ଅନ୍ ସ୍କ୍ରିନ୍।
ଆପଣ ପ୍ରଥମ ହିରୋଇନ୍ ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ୱେଟ୍ ଗେନ୍ କରିଛନ୍ତି ଏବଂ ମୋଟି ଚରିତ୍ରରେ ଆସିଛନ୍ତି।
ଏକ୍ଜାକ୍ଟଲି, ଆଣ୍ଡ ଡେଫିନେଟଲି ଏଇଟା ରିସ୍କ ଆଣ୍ଡ କେହି ବି ଚାହିଁବେନି, because ଆପଣ ଦେଖିଥିବେ ସମସ୍ତେ ଜିମ୍ ଯାଉଛନ୍ତି ଆଣ୍ଡ ଏକଦମ ଖାଉନାହାନ୍ତି, ସ୍ଲିମ୍ ହେବା ପାଇଁ ଦେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଯେତିକି ବି ଆମର ହିରୋଇନ୍ସ ଅଛନ୍ତି, they do lot of hard work because K to look slim, but ଏଠି ଓଲଟା ହେଇଛି। ଏଠି ଗୋଟେ ହିରୋଇନ୍ ଏକଦମ ଆସିଛି ସ୍କ୍ରିନ୍କୁ।
ମୋଟି ମାଟି ହେଇକି
ତ ମୁଁ ଏଇଟାକୁ ଆକ୍ଚୁଆଲି ରିସ୍କ ଯେତିକି ନ ନେଲି, ମାନେ ରିସ୍କ ୱେରେ ନ ନେଇକି ମୁଁ ଏଇଟାକୁ ଗୋଟେ ଚ୍ୟାଲେଞ୍ଜିଂ ୱେରେ ନେଲି, because ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା ଆମର ଓଡ଼ିଶାରେ କାହିଁ, ଆମର ଏଇଠି ଯେତେ ବି ଅଛନ୍ତି, ପୁରା ଏଣ୍ଟାୟାର ୱାର୍ଲଡ ଆପଣ ଦେଖନ୍ତୁ, ସେଠି ମୋଟି ଝିଅଙ୍କ ସଂଖ୍ୟା ବହୁତ, ରାଇଟ୍? ତ ତାଙ୍କ ବିଷୟରେ କିଛି ଗୋଟେ କଥା, ତାଙ୍କର ଫିଲିଙ୍ଗସ୍, ତାଙ୍କର ମନ କଥା, ତାଙ୍କର ବହୁତ କଥା ମନ ଭିତରେ ଥାଏ। ସେମାନେ ବି ଟ୍ରାଏ କରନ୍ତି ଆମେ କେମିତି ସ୍ଲିମ୍ ହେବୁ, କେମିତି ଗ୍ଲାମ୍ ଦେଖାଯିବୁ, କେମିତି ବ୍ୟୁଟିଫୁଲ୍ ଦେଖାଯିବୁ। ତ ସେଇ ଯେଉଁ ତାଙ୍କର ମନ କଥାଟାକୁ ଆଣ୍ଡ ସେମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ମୁଁ ଚାହିଁଲି, because ସେଇ ଚିନ୍ତା ନେଇକି କେବେ ବି ଓଡ଼ିଶାରେ ଫିଲ୍ମ ହେଇନି। ମୋଟି ଝିଅ ସମସ୍ତେ ସ୍ଲିମ୍ କରୁଛନ୍ତି, heroine they should look very good, glamorous, all do that, but ଏଇଟା ଗୋଟେ ଚ୍ୟାଲେଞ୍ଜ ଫର୍ ମି କି ମୁଁ ସେମାନଙ୍କୁ ପ୍ରେଜେଣ୍ଟ କରିବି ଅନ୍ ସ୍କ୍ରିନ୍। ବଟ୍ ମୁଁ ଏଠି ଗୋଟେ କଥା କହିବି, ସୁଇଟି ଭଳିଆ ଯେତେ ବି ଝିଅ ଅଛନ୍ତି ଆମର ଓଡ଼ିଶାରେ କାହିଁ, ଓଡ଼ିଶା ବାହାରେ ଅଛନ୍ତି, ଏଣ୍ଟାୟାର ୱାର୍ଲଡରେ ଅଛନ୍ତି, you all are beautiful, trust me. ତମମାନେ ଯେମିତି ଅଛ, ଯେଉଁଠି ଅଛ, ସେମିତି ଥାଅ ଆଣ୍ଡ ଫିଲ୍ ପ୍ରାଉଡ୍ କି ତମମାନେ ଯେମିତି, ତମମାନେ ସେମିତି ବ୍ୟୁଟିଫୁଲ୍। କିଛି ସ୍ଲିମ୍ ହେବା ଦରକାର ନାହିଁ, ଖାଇ ପିଇକି ବିନ୍ଦାସ ରୁହ ସୁଇଟି ଭଳିଆ।
ତ ସୁଇଟିକୁ ଦର୍ଶକ କେତେ ଗ୍ରହଣ କରିବେ?
ସେଟା ମୋ ପାଇଁ ମୋର ଦର୍ଶକମାନେ ସବୁବେଳେ ଭଗବାନ, ସେମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ତ ମୁଁ ମୋର ଏଣ୍ଟାୟାର କ୍ରେଡ଼ିଟ୍ ମୋର ପ୍ରତ୍ୟେକ ଦର୍ଶକଙ୍କୁ ଦିଏ। ଯେଉଁମାନେ ମୋତେ ଭଲ ପାଆନ୍ତି ତାଙ୍କୁ ବି ଦିଏ, ଯେଉଁମାନେ ମୋତେ ଭଲ ନ ପାଆନ୍ତି ତାଙ୍କୁ ବି ଦିଏ, because କେଉଁଠି ନା କେଉଁଠି ସେମାନଙ୍କର
କିନ୍ତୁ ବର୍ଷାଙ୍କର ଫ୍ୟାନ୍ ଫଲୋଇଂଙ୍କ ସଂଖ୍ୟା ତ ବହୁତ ଅଧିକ, ସମସ୍ତେ ବର୍ଷାକୁ ଲାଇକ୍ କରନ୍ତି, ସେଇଥିପାଇଁ ଅନୁଭବ ବର୍ଷାଙ୍କ ଯୋଡ଼ି ଆଜି ନମ୍ବର 1 ଯୋଡ଼ି ହେଇପାରିଛି।
ଆଜ୍ଞା, ଏକ୍ଜାକ୍ଟଲି। ଆଣ୍ଡ ମୁଁ ସେଥିପାଇଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ବି ଯେଉଁ ଓଡ଼ିଆମାନେ ଅଛନ୍ତି, ଯେଉଁମାନେ ଆମକୁ ଓଡ଼ିଆ କାହିଁ, ଯେଉଁମାନେ ବି ଅଛନ୍ତି ଓଡ଼ିଶା ବାହାରେ, ଯେଉଁମାନେ ଆମକୁ ପସନ୍ଦ କରୁଛନ୍ତି ଅନୁଭବକୁ ଆଉ ମୋତେ, ଆଣ୍ଡ ମୋତେ ଯେଉଁମାନେ ବି ମୋର ଫ୍ୟାନ୍ସ, ମୁଁ ସେମାନଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ସୋ ସେମାନେ ଦେଖ, ସେମାନେ କେମିତି ଆକ୍ସେପ୍ଟ କରିବେ ସୁଇଟି କ୍ୟାରେକ୍ଟରକୁ, that I don't know. ମୁଁ କେବଳ ଏତିକି କହିପାରିବି କି I have tried my best, 100 କ'ଣ 1000% ଟ୍ରାଏ କରିଛି ବେଷ୍ଟ ଟୁ ବେଷ୍ଟ କରିବା ପାଇଁ। ବାକି ସବୁ ସେମାନଙ୍କ ଉପରେ, ସେମାନେ ସବୁବେଳେ ମୋତେ ଜିତେଇକି ଆସିଛନ୍ତି, ମୋତେ ସକ୍ସେସଫୁଲ୍ କରେଇଛନ୍ତି।
ଆଶା କରିବୁ ଛାତି ତଳେ ଡିଙ୍ଗ ଡଙ୍ଗ ମଧ୍ୟ ସୁପର ଡୁପର ହିଟ୍ ଏବଂ ସୁଇଟି କ୍ୟାରେକ୍ଟରକୁ ଲୋକ ଏମିତି ମନେ ରଖିଥାନ୍ତୁ।
Thank you. ମନେ ରଖିଥାନ୍ତୁ।
ଅନୁଭବ ବର୍ଷାଙ୍କର ଯୋଡ଼ି ଗୋଟେ ସେଲିଂ ପଏଣ୍ଟ, ଫିଲ୍ମର ପ୍ଲସ୍ ପଏଣ୍ଟ ବି କହିବା। ରିଲ୍ ଲାଇଫ୍ କେମିଷ୍ଟ୍ରି ଦେଖନ୍ତୁ, ରିଅଲ୍ ଲାଇଫ୍ କେମିଷ୍ଟ୍ରି ଦେଖନ୍ତୁ, ସମସ୍ତେ ଆପ୍ରିସିଏଟ୍ କରନ୍ତି, ସମସ୍ତେ ଖୁବ୍ ଭଲ ପାଆନ୍ତି। କିନ୍ତୁ ଏଇ ଫିଲ୍ମରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବର୍ଷା ଏବଂ ଅର୍ଚିତା ଏକା ସାଙ୍ଗେ ଫିଲ୍ମକୁ ଆସୁଛନ୍ତି, ସ୍କ୍ରିନ୍ ସେୟାର କରୁଛନ୍ତି। ସେଇ ଯେଉଁ ଅନୁଭୂତିଟା ଆପଣଙ୍କୁ କେତେ ଖୁସି ଲାଗୁଛି?
ଡେଫିନେଟଲି ମୋତେ ଭଲ ଲାଗିଲା ଅର୍ଚିତାଙ୍କ ସାଙ୍ଗରେ ମୁଁ କେବେ କାମ କରିନଥିଲି, ମୋତେ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି। And Sabyasachi is also there. After ଗୋଟେ ଲଙ୍ଗ୍ ଗ୍ୟାପ୍ ପରେ ମୁଁ ସବ୍ୟଙ୍କ ସାଙ୍ଗେ ଫିଲ୍ମ କରୁଛି। He's a very good actor, ଭଲ ମଣିଷ ଜଣେ ସିଏ। ତ ତାଙ୍କ ସାଙ୍ଗେ କାମ କଲା ବେଳକୁ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୋର ତାଙ୍କୁ ବି ଢେର ସାରା ବେଷ୍ଟ ୱିଶେସ୍, ସିଏ ବି ଲାଇଫ୍ରେ ବହୁତ ସକ୍ସେସ୍ ପାଆନ୍ତୁ।
ଦୁଇଟା ଫିଲ୍ମ କରିସାରିଛନ୍ତି, ଏଇଟା ଥାର୍ଡ ମୁଭି ସବ୍ୟଙ୍କ ସହିତ। ତ ଏଇ ଫିଲ୍ମରେ ଆପଣଙ୍କର କ'ଣ ରହୁଛି, ଲଭ୍ ଟ୍ରାଙ୍ଗେଲ ରହୁଛି ନା କ'ଣ ରହୁଛି, ସୁଇଟିର କ୍ୟାରେକ୍ଟର କ'ଣ ରହୁଛି?
ସେ ମୁଁ କହିଲି, ସୁଇଟି ଗୋଟେ ବିନ୍ଦାସ ଝିଅ, ଖାଇବାକୁ ବହୁତ ଭଲ ପାଏ, ଭାରି ସ୍ମାର୍ଟ, ବହୁତ ମୁହଁରେ ଫଟାଫଟ କୁହେ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ବାକି ବେଶୀ କିଛି କହିବିନି। ତ ତାଙ୍କ ଲାଇଫ୍ରେ she is actually meeting Suraj, okay? Suraj ଯିଏ ଆମର କ୍ୟାରେକ୍ଟର କରୁଛନ୍ତି, ସବ୍ୟସାଚୀ କରୁଛନ୍ତି ସୁରଜ କ୍ୟାରେକ୍ଟର, ସେ ତାଙ୍କୁ ଦେଖୁଛନ୍ତି। ତାପରେ କ'ଣ କ'ଣ ହେଉଛି, ଡିଙ୍ଗ ଡଙ୍ଗ କେଉଁଠି କ'ଣ ହେଉଛି, ସେଟା ଫିଲ୍ମ ରିଲିଜ୍ ହେଲେ ଦେଖିବେ।
ଆଚ୍ଛା, ଦର୍ଶକ ହଲ୍ରେ ହିଁ ଜାଣିପାରିବେ କ'ଣ ହେଉଛି ଡିଙ୍ଗ ଡଙ୍ଗ ଛାତି ତଳେ।
ହଲ୍ରେ। ଏକ୍ଜାକ୍ଟଲି।
ବର୍ଷା, ଦଶହରାରେ ତିନୋଟି ଓଡ଼ିଆ ଫିଲ୍ମ ଆସୁଛି, ସେଥିରେ ଆପଣଙ୍କ ଫିଲ୍ମ ଆସୁଛି ଛାତି ତଳେ ଡିଙ୍ଗଡଙ୍ଗ, ଅନୁଭବଙ୍କ ଫିଲ୍ମ ଆସୁଛି ବେବି। ଛାତି ତଳେ ଡିଙ୍ଗଡଙ୍ଗ ପାଇଁ ପ୍ରେ କରିବେ ନା ବେବି ପାଇଁ ପ୍ରେ କରିବେ? ବର୍ଷା, ଏଇ ଫିଲ୍ମରେ ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେଇସାରିଲାଣି। ଆପଣଙ୍କୁ କୋଉ ଗୀତଟା ବେଶୀ ପସନ୍ଦ ଏବଂ ସେଇ ଗୀତରୁ ଦୁଇ ପଦ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ?
ମୁଁ ତ ଫାର୍ଷ୍ଟ କଥା ସିଙ୍ଗର ନୁହଁ, ତ ଗାଇପାରିବିନି, ବଟ୍ ଏଇଆ ନିଶ୍ଚୟ କହିବି କି ମୋର ଗୋଟେ ପର୍ସନାଲ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ମଳୟ ମିଶ୍ର। ମଳୟ ମିଶ୍ର ଓଡ଼ିଶାରେ ବହୁତ ହିଟ୍ସ ଦେଇଛନ୍ତି, ଗୀତ ବହୁତ ହିଟ୍ ସଙ୍ଗସ୍ ଦେଇଛନ୍ତି ଆଣ୍ଡ I M blessed କି ମୁଁ ବହୁତ ସାରା ଫିଲ୍ମସରେ ତାଙ୍କର ଗୀତରେ ମାନେ ଆକ୍ଟିଂ କରିବା ପାଇଁ ମୁଁ ଚାନ୍ସ ପାଇଛି। ଅଗେନ୍ ପାଇଛି, କିନ୍ତୁ ଗୋଟେ ଗ୍ୟାପ୍ ପରେ ମୁଁ ତାଙ୍କର ଗୀତରେ ମୁଁ ପରଫର୍ମ କରୁଛି। So I am very very happy. All songs superb, wonderful. ମୁଁ ଯେତେ କହିବି କମ୍ ପଡ଼ିବ, because every time when I ମୁଁ ଯେତେବେଳେ ମୋ ସୁଟିଂ ସରେ, ମୁଁ ଘରକୁ ଯାଏ, ମୁଁ ସେ ଗୀତ ଶୁଣି ଶୁଣି ଯାଏ। ଯେତେବେଳେ ମୁଁ ସୁଟିଂ ଘରୁ ସୁଟିଂକୁ ଆସେ, ମୁଁ ଶୁଣି ଶୁଣି ଆସେ। ବହୁତ ଭଲ କରିଛନ୍ତି ମଳୟ ଭାଇ। ଖାଲି ମୋ ଗୀତ ବୋଲି ନୁହଁ, ଅନ୍ୟ ଯେଉଁମାନଙ୍କର ବି ଗୀତ, ଯାହା ଶକ୍ତି କପୁରଙ୍କର ଅଛି, ସବ୍ୟସାଚୀ ଅର୍ଚିତାଙ୍କର ଅଛି, ବହୁତ ବହୁତ ଭଲ ଗୀତ କରିଛନ୍ତି। ତ ମୋର ବଟ୍ ଡେଫିନେଟଲି ପର୍ସନାଲ୍ ଫେଭରେଟ୍ ହେଉଛି ମୋର ଗୋଟେ ସୋଲୋ ଗୀତ ଆଣ୍ଡ ଟାଇଟଲ୍ ସଙ୍ଗ୍।
ଫାର୍ଷ୍ଟ ଟାଇମ୍ ଯେବେ ଦେଖିଥିଲି ତତେ, ଫାର୍ଷ୍ଟ ଟାଇମ୍ କି।
ଯେବେ ଛୁଇଁ ଦେଲି ତତେ, first time sweet sweet dreams ଦେଲୁ ମତେ। ଦିଲ ଦବଙ୍ଗ ଦବଙ୍ଗ, ଦିଲ ଦବଙ୍ଗ ଦବଙ୍ଗ, ଦିଲ ଦବଙ୍ଗ ଦବଙ୍ଗ, ଦିଲ ଦବଙ୍ଗ ଦବଙ୍ଗ। ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ।
ବଢ଼ିଆ ଗୀତଟେ ଅଛି ଆମର, ଯେଉଁଟାକି ମୋ ଉପରେ ପିକ୍ଚରାଇଜେସନ୍ ହେଉଛି, ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟିଲେ ଫାଟୁ।
ଆଚ୍ଛା, ବଢ଼ିଆ ଗୀତ।
ତ Sweety is like that.
ଆଚ୍ଛା, ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ଯାହାର ଫାଟିଲେ।
ଆଚ୍ଛା, ତ ଏ ଫିଲ୍ମରେ ବଲିଉଡର ନଟି ବୟ ଅଛନ୍ତି ଶକ୍ତି କାପୁର, ତାଙ୍କ ସହିତ ସ୍କ୍ରିନ୍ ସେୟାର କରି କେମିତି ଲାଗିଲା ବର୍ଷାଙ୍କୁ? ସେ କେମିତି ଏବଂ ଏକ୍ସପିରିଏନ୍ସ କେମିତି ରହିଥିଲା?
ୱଣ୍ଡରଫୁଲ୍ ପର୍ସନ୍, ହଁ, ୱଣ୍ଡରଫୁଲ୍ ପର୍ସନ୍। ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି ଆଣ୍ଡ ଭେରି ପ୍ରଫେସନାଲ୍। ତ ରିଟେକ୍ସ ବେଶୀ ନିଅନ୍ତିନି, one one take okay, and ଯେଉଁଟାକି ମୋତେ ବହୁତ ଭଲ ଲାଗିଲା and they very professional. ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ଆଣ୍ଡ ଓଡ଼ିଆ ଫିଲ୍ମରେ ତାଙ୍କର ଯେଉଁ ଇଣ୍ଟରେଷ୍ଟ ସେ ଶୋ କଲେ କରିବା ପାଇଁ, ତ ସେଟା ବି ମୋତେ ବହୁତ ଖୁସି ଲାଗିଲା। ଜେନେରାଲି ବଲିଉଡ଼ ଆକ୍ଟର ସେମାନେ ଟିକେ କୁହନ୍ତି ହଁ ରିଜନାଲ୍ ଓଡ଼ିଆ ଫିଲ୍ମ କ'ଣ, ବଟ୍ ସେ ବହୁତ ବଢ଼ିଆରେ ଏଟାକୁ ଆକ୍ସେପ୍ଟ କଲେ ଆଣ୍ଡ ଟାଇମ୍ ଦେଲେ, ସମୟ ଦେଲେ ଆଣ୍ଡ ଫିଲ୍ମ କଲେ। So I am very happy. ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି।
ଆଚ୍ଛା, ତ ବର୍ଷା, ମଞ୍ଜରୀ ମୁଭି ସହିତ ଆପଣ ଆଗରୁ ମଧ୍ୟ ଜଡ଼ିତ, ଅନେକ ଫିଲ୍ମ କରିସାରିଛନ୍ତି ଆଉ ସବୁ ଫିଲ୍ମ, ଯେତେ ବି ଫିଲ୍ମ କରିଛନ୍ତି ମଞ୍ଜରୀ ମୁଭି ସହିତ, ସବୁ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ତ ମଞ୍ଜରୀ ମୁଭିର ଆପଣଙ୍କ ଜୀବନ ପ୍ରତି ଅବଦାନ କେତେ?
ମଞ୍ଜରୀ ମୁଭିଜ୍ ମୋ ପାଇଁ ଗୋଟେ ବ୍ଲେସିଂ ମୁଁ କହିବି ଡେଫିନେଟଲି ମୋ କରିୟରରେ, because ମୁଁ ସବୁବେଳେ ମୋର ଏମିତି କ୍ୟାରେକ୍ଟର୍ସ ପାଇଛି ମଞ୍ଜରୀ ମୁଭିଜ୍ରେ ଯେଉଁଥିରେ କି ମୁଁ ମୋର ପରଫର୍ମ କରିବାର କିଛି ସ୍କୋପ୍ ମୋତେ ମିଳିଛି। ସୋ ବହୁତ ଭଲ ଭଲ ସବଜେକ୍ଟ ସେମାନେ ସବୁବେଳେ ସିଲେକ୍ଟ କରନ୍ତି ଆଣ୍ଡ ମୋତେ ମୋ ଉପରେ ଏତେ ଭରସା ରଖିଛନ୍ତି କି ମୁଁ ସେଗୁଡ଼ା କରିପାରିବି। ଅଗେନ୍ ଛାତି ତଳେ ଡିଙ୍ଗ ଡଙ୍ଗରେ ଗୋଟେ ଏତେ ଡିଫିକଲ୍ଟ କ୍ୟାରେକ୍ଟରଟା, ମାନେ ସେମାନେ ମୋତେ ଭରସା କରିକି ସେତିକି ମୋତେ ସେମାନେ ଭାବିଲେ କି ହଁ, ବର୍ଷା କରିପାରିବ। So I am really thankful to them, and Manjari Movies ମୋ ପାଇଁ ସବୁବେଳେ, ମୁଁ ଯେମିତି କହିଲି, ଗୋଟେ blessing and very lucky production house also, because ମୁଁ ଯେତେ ବି ଫିଲ୍ମ କରିଛି ସବୁ ବ୍ଲକବଷ୍ଟର hit.
ଆଚ୍ଛା
So I am very very happy. So ଏଇଟା ଗୋଟେ ମୋର ଫ୍ୟାମିଲି ଯେମିତି କୁହନ୍ତି, ମଞ୍ଜରୀ ମୁଭିଜ୍ ମୋ ପାଇଁ ସେଇଆ।
ଆଚ୍ଛା,
ତ ମୋର ବହୁତ ସାରା ଲଭ୍, ବେଷ୍ଟ ୱିଶେସ୍ ଆଣ୍ଡ କ'ଣ କହିବି, I am getting emotional.
ବର୍ଷା, ଆଗକୁ ପ୍ଲାନ୍ କ'ଣ ରଖିଛନ୍ତି?
ଆଗକୁ ଅବିକା ଏଇଆ ହିଁ ପ୍ଲାନ୍ କି ମୋର ଫିଲ୍ମ ପାଇଁ ବହୁତ ହାର୍ଡ଼ୱାର୍କ ଚାଲିଛି। ଫିଲ୍ମ କେମିତି ଭଲରେ ସମସ୍ତେ ଦେଖନ୍ତୁ, ରିଲିଜ୍ ହେବାକୁ ଯାଉଛି ଦଶହରାରେ, ସମସ୍ତଙ୍କୁ ଭଲ ଲାଗୁ। ଯଦି ସମସ୍ତଙ୍କୁ ଭଲ ଲାଗିଲା, I'll be very very happy.
ବର୍ଷା, ଦଶହରାରେ ତିନୋଟି ଓଡ଼ିଆ ଫିଲ୍ମ ଆସୁଛି, ସେଥିରେ ଆପଣଙ୍କ ଫିଲ୍ମ ଆସୁଛି ଛାତି ତଳେ ଡିଙ୍ଗଡଙ୍ଗ, ଅନୁପମଙ୍କ ଫିଲ୍ମ ଆସୁଛି ବେବି, ତ କମ୍ପିଟିସନ ତ ରହିବ ମାର୍କେଟରେ?
See, no, not at all competition. Actually, ସମସ୍ତେ ଜାଣିଛନ୍ତି Anubhav Mohanty is a mega star. Ollywood କହିଲେ ଅନୁଭବ ମହାନ୍ତିଙ୍କୁ ବୁଝାଏ ଆଣ୍ଡ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ମୁଁ ବି ତାଙ୍କର ବହୁତ ବଡ଼ fan.
Thank you so much, I'll tell him. ତ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୁଁ ଯେତେବେଳେ ବି ତାଙ୍କ ସାଙ୍ଗରେ ଆକ୍ଟିଂ କରିବାକୁ ମୋତେ ସୁଯୋଗ ମିଳେ, ମୁଁ ନିଜକୁ ଭାବେ ମାନେ yes, I feel proud and ବହୁତ କିଛି ଶିଖିବାକୁ ବି ମିଳେ, ଏତେ ଡେଡିକେଟେଡ୍ ଆକ୍ଟର ସିଏ।
Proud. ଛାତି ତଳେ ଡିଙ୍ଗଡଙ୍ଗ ପାଇଁ ପ୍ରେ କରିବେ ନା ବେବି ପାଇଁ ପ୍ରେ କରିବେ?
ନାଇଁ, ସି, ମୁଁ ସବୁ ଫିଲ୍ମ ପାଇଁ ପ୍ରେୟର କରିବି।
ଆଚ୍ଛା
ମୁଁ ଆକ୍ଟିଂ କରିଛି ବୋଲି ମୁଁ ଖାଲି ଡେଫିନେଟଲି ମୁଁ ଚାହିଁବି କି ମୁଁ ଫିଲ୍ମରେ I have, it's like କି ମୋ ଫିଲ୍ମ ମୁଁ ଇଏ କରିଛି, ବଟ୍ that doesn't mean କି ମୁଁ କହିବି କି ନାଇଁ ଆଉ କାହାର ଫିଲ୍ମ ଖରାପ ହେଇଯିବ। I'm not that kind of girl. So ମୋର ସବୁ ଫିଲ୍ମକୁ ବେଷ୍ଟ ୱିଶେସ୍ ଆଣ୍ଡ ସ୍ପେଶାଲି ବେବିକୁ ବି ଟିକେ special wishes because Anubhav Mohanty is there, ମୋର ପର୍ସନାଲ୍ ଫେଭରେଟ୍, ମୋର ସବୁଠୁ ଫେଭରେଟ୍ ଆକ୍ଟର।
ଆଚ୍ଛା,
ଆଣ୍ଡ ଯେତେବେଳେ ବି ସୁଯୋଗ ମିଳିବ, ଯେବେ ବି ଅଗେନ୍ will work, ତ ସେ ଦୁଇ ଜଣଙ୍କ ପାଇଁ, ମାନେ ଆମ ଦୁଇ ଜଣ ଯେତେବେଳେ ଏକାଠି ଥିବୁ ତ ଦୁଇ ଜଣ ପ୍ରେୟର କରିବୁ, ଆହୁରି ବେଷ୍ଟ ହେବ ଫିଲ୍ମ। ବଟ୍ ଅବିକା ଡେଫିନେଟଲି ମୋର ଛାତି ତଳେ ଡିଙ୍ଗ ଡଙ୍ଗ ପାଇଁ ବହୁତ ସାରା ପ୍ରେୟର, ବେବି ପାଇଁ ପ୍ରେୟର ଆଣ୍ଡ ସବୁ ଫିଲ୍ମ ପାଇଁ।
ଆପଣ ଦଶହରା ମେଢ଼ ବୁଲିବାକୁ ଯାଆନ୍ତି ଅନୁଭବଙ୍କ ସହିତ?
ୟେସ୍, ଏକ୍ସପେକ୍ଟ କରିଥିଲି।
ବାଇକ୍ରେ ବୁଲନ୍ତି ନା ଫୋର୍ ହ୍ୱିଲରରେ ବୁଲନ୍ତି? ଆପଣ ଅନୁଭବ ମହାନ୍ତିଙ୍କ ସହିତ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଆପଣ ଅରିନ୍ଦମଙ୍କ ସହିତ ବି ହିଟ୍ ଫିଲ୍ମ ଦେଇଛନ୍ତି, ଆପଣ ସବ୍ୟସାଚୀଙ୍କ ସହିତ ମଧ୍ୟ ହିଟ୍ ଫିଲ୍ମ ଦେଇଛନ୍ତି। ତେବେ ବାବୁସାନଙ୍କ ସହିତ ଦର୍ଶକ କେବେ ଆପଣଙ୍କୁ ଦେଖିବେ?
ସି, ବହୁତ ଜଲ୍ଦି ଗୋଟେ ପ୍ଲାନିଂ, ଯଦିଓ ମୁଁ ଜାଣିନି କ'ଣ ସେ ଫିଲ୍ମର ସବଜେକ୍ଟ କ'ଣ କ'ଣ କେମିତି। Babushaan is a wonderful actor, ମୋତେ ବହୁତ ଭଲ ଲାଗେ ତାଙ୍କର ଆକ୍ଟିଂ। ମୋର ତାଙ୍କୁ ବି ବହୁତ ସାରା ଢେର ସାରା ବେଷ୍ଟ ୱିଶେସ୍, ସେ ଲାଇଫ୍ରେ ସକ୍ସେସଫୁଲ୍ ହୁଅନ୍ତୁ। ଗୋଟେ ପ୍ରପୋଜାଲ୍ ବୋଧେ ସେମିତି କିଛି ଗୋଟେ ଆଗକୁ ଘଟଣା ଘଟିପାରେ, I don't know. ତ ଯଦି ସେମିତି କିଛି ଗୋଟେ ହେଲା, ଯଦି ସ୍କ୍ରିପ୍ଟ ଭଲ ଲାଗିଲା, ଡେଫିନେଟଲି ଆସିବ ଫିଲ୍ମ। କିନ୍ତୁ ଏକ୍ଜାକ୍ଟଲି।
ଆଗକୁ ପ୍ରୋଜେକ୍ଟ କରିବେ। ତ ବର୍ଷା ପ୍ରିୟଦର୍ଶିନୀ, ବ୍ୟୁଟି ୱିଥ୍ ବ୍ରେନ୍, ସମସ୍ତେ କହନ୍ତି ଅଲିଉଡର ନମ୍ବର 1 ନାୟିକା, ତା ସହିତ ଗୋଟେ ସୁନ୍ଦର ଚେହେରା, ତା ସହିତ ଗୋଟେ ସୁନ୍ଦର ମନ ବି ବର୍ଷାଙ୍କର। ତ ବର୍ଷା, ଆପଣଙ୍କର ଫେଭରେଟ୍ ହିରୋ ଆମେ ଯାହା ଶୁଣିଛୁ ସଲମାନ ଖାନ, କେତେ କ୍ରେଜିନେସ୍ ରହିଛି ବର୍ଷାଙ୍କ ଭିତରେ?
କ୍ରେଜିନେସ୍ ଅଛି ବୋଲି ଲଭ୍ you Salman plan କରୁଛୁ ଫିଲ୍ମ। ବହୁତ ଜଲ୍ଦି ସେ ଫିଲ୍ମର ମୁଁ ସୁଟିଂ ବି ଷ୍ଟାର୍ଟ ହେବ। ୟେସ୍, ଅଫକୋର୍ସ ମୋତେ ସଲମାନ ଖାନ ବହୁତ ଭଲ ଲାଗନ୍ତି। ଦେଖନ୍ତୁ, ପର୍ସନାଲ ଲାଇଫ୍ରେ କିଏ କ'ଣ I don't know. ବଲିଉଡ଼ରେ ଯେମିତି ଅନୁଭବ ମହାନ୍ତି ମୋର ଫେଭରେଟ୍, ଅଲିଉଡ଼ରେ ଫେଭରେଟ୍ ଆକ୍ଟର। ଅନ୍ୟ ସବୁ ଆକ୍ଟର୍ସକୁ ପାଇଁ ବି ମୋର ବହୁତ ସାରା ସମ୍ମାନ ଅଛି, ସେମିତି ନୁହଁ। ତ ବଲିଉଡ଼ରେ ସେମିତି of course Salman Khan, but personal ଲାଇଫ୍ରେ ସିଏ ତାଙ୍କର କ'ଣ ଯାହା ସବୁ ହୁଏ ଦ୍ୟାଟ୍ ମୁଁ ସେ ବିଷୟରେ କହିପାରିବିନି। ମୋତେ ତାଙ୍କର ଗୋଟେ କ୍ୱାଲିଟି ଏତେ ଭଲ ଲାଗେ କି ଆପଣ ୱିଥ୍ ଫ୍ୟାମିଲି ତାଙ୍କ ଫିଲ୍ମ ଆପଣ ଦେଖିପାରିବେ। He is actor. ସିଏ ହେଉଛନ୍ତି।
ଆପଣଙ୍କର ବି ସବୁ ଫିଲ୍ମ ଫ୍ୟାମିଲି ସହିତ ହିଁ ଦେଖିହେବ।
Thank you. ମୁଁ ଆଗକୁ ବି ଚାହିଁବି କି ମୁଁ ଯେତେ ବି ଫିଲ୍ମ କରେ, ଏଣ୍ଟାୟାର ଫ୍ୟାମିଲି ବସିକି ଦେଖିପାରନ୍ତୁ ମୋ ଫିଲ୍ମ।
ଆପଣଙ୍କର ଲଭ୍ you Salman ଆଗକୁ ଆସୁଛି, ସେଥିପାଇଁ କେତେ ଏକ୍ସାଇଟେଡ୍?
ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଆଣ୍ଡ ବଟ୍ ଏ ପ୍ରୋଜେକ୍ଟଟା ଟିକେ ଡିଲେ ହେଉଛି because ଆମର ପ୍ଲାନିଂ, ଏଇଟା ଗୋଟେ ଛୋଟ ପ୍ରୋଜେକ୍ଟଟା ଯେହେତୁ ନୁହଁ, ଆମେ ତାକୁ ବହୁତ ବଢ଼ିଆରେ କରିବା ପାଇଁ ଚାହୁଁଛୁ, ତ we are taking time. ସବୁ ଜିନିଷ ଗୋଟେ ପ୍ରପର୍ ସେଡ୍ୟୁଲ୍ କରିକି, ସବୁ ଜିନିଷ କରିକି will start ଇଟ୍।
ବର୍ଷା, ଆପଣ ସୁଇଟି ଭୂମିକାରେ ଆସୁଛନ୍ତି ଛାତି ତଳେ ଡିଙ୍ଗ ଡଙ୍ଗରେ, ଗୋଟେ ମୋଟି ଝିଅ କ୍ୟାରେକ୍ଟରକୁ ଆପଣ ପ୍ଲେ କରୁଛନ୍ତି, ପୁରାପୁରି କ୍ରେଡିଟ୍ କାହାକୁ ଦେବେ, କେତେ ଇଫୋର୍ଟ ଦେଇଛନ୍ତି ବର୍ଷା?
ଦେଖନ୍ତୁ, କ୍ରେଡ଼ିଟ୍ ଡେଫିନେଟଲି ମଞ୍ଜରୀ ମୁଭିଜ୍, ସୌମ୍ୟ ପଟ୍ଟନାୟକ ସାର୍ଙ୍କୁ ନିଶ୍ଚୟ ଧନ୍ୟବାଦ ଜଣେଇବି। କେତେ ସୁନ୍ଦର ପ୍ରୟାସ କଲେ ସେ ଗୋଟେ ଫିଲ୍ମ ଏମିତି ଓଡ଼ିଶାରେ, ବରଂ ସିଏ ଚ୍ୟାଲେଞ୍ଜ ନେଇଛନ୍ତି, ରାଇଟ୍? ଆଣ୍ଡ ଆମର କ୍ରିଏଟିଭ୍ ଡିରେକ୍ଟର ଅଛନ୍ତି ମଳୟ ମିଶ୍ର, ସିଏ ବି ଚ୍ୟାଲେଞ୍ଜ ନେଇଛନ୍ତି। ଗୋଟେ ଏମିତି କନସେପ୍ଟ ସେ ପ୍ରଥମ ଥର ପାଇଁ ଗୋଟେ ଏତେ ଫ୍ରେଶ୍ ସବଜେକ୍ଟ ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, କନସେପ୍ଟ ହେଉଛି ହିରୋ, ତ ମଳୟ ମିଶ୍ର ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି କୁ। ଆମ ଡିରେକ୍ଟର, ତାଙ୍କୁ ବି ଧନ୍ୟବାଦ ଜଣେଇବି, ବାପି ବହୁତ ଭଲ ଇଏ କରିକି କରିଛି ଆଣ୍ଡ ଏଣ୍ଟାୟାର ଟିମ୍। ସୁଇଟି କେବେ ଏକା ଟ୍ରାଏ କରିକି ସୁଇଟି, ବର୍ଷା କେବେ ଏକା ଟ୍ରାଏ କରିକି ସୁଇଟି ହେଇପାରିବନି କି ସୁଇଟି ଖାଲି ଖାଲିରେ ସୁଇଟି ହେଇପାରିବନି। ତ ଏଣ୍ଟାୟାର ଆମର ଯେତିକି ଅଛନ୍ତି ଫିଲ୍ମର ଆମର ଟେକ୍ନିସିଆନ୍ସ ମାନେ ଯେଉଁମାନେ ଅଛନ୍ତି, ମେକଅପ୍ରେ ଅଛନ୍ତି, କଷ୍ଟ୍ୟୁମ୍ରେ ଅଛନ୍ତି, ଆମର ହେୟାର ଡ୍ରେସର, ସମସ୍ତଙ୍କର 100 କ'ଣ 1000% ସେମାନେ ଦେଇଛନ୍ତି ସୁଇଟିଟାକୁ ଅନ୍ ସ୍କ୍ରିନ୍ ଫୁଟେଇବା ପାଇଁ। ତ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କି ଏତେ ସୁନ୍ଦର ପ୍ରୟାସ ସେମାନେ କରିଛନ୍ତି, ମାନେ ଏତେ ବଢ଼ିଆରେ ସେମାନେ ମୋ ଲୁକ୍ଟାକୁ ଦିନ ରାତି ପରିଶ୍ରମ, ଯେତିକି ମୁଁ କଷ୍ଟ କରୁଛି ସେମାନେ ତାଠୁ ଅଧିକା କରୁଛନ୍ତି, କମ୍ କରୁନାହାନ୍ତି। ତ ସେମାନେ ବହୁତ ପରିଶ୍ରମ କରୁଛନ୍ତି ମୋର ଏଇ ଲୁକ୍ ପାଇଁ। ଆଣ୍ଡ ମୋ ଫ୍ୟାମିଲିକୁ ବି ଦେବି because ସେମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ ଏନକରେଜ୍ କରିଛନ୍ତି, ମାନେ କି ନାଇଁ ଏମିତି କ୍ୟାରେକ୍ଟରରେ ଏମିତି କରିବ, ସେମିତି କରିବ, you should wear this that, ତୁମର ଲୁକ୍ଟା ଏମିତି ହେବା ଦରକାର।
ସପୋର୍ଟ କରୁଛନ୍ତି।
ତ ସମସ୍ତଙ୍କୁ କ୍ରେଡ଼ିଟ୍ ଦେବି ମୋର ଏ Sweety character ପାଇଁ।
ଆଚ୍ଛା, credit goes to all.
Credit goes to all, even ମୋର ଦର୍ଶକମାନଙ୍କୁ ବି।
ଆଉ ବର୍ଷାଙ୍କୁ କେତେ କ୍ରେଡିଟ୍ ଯିବ?
ଟିକେ ଯିବ। ମୁଁ ବାସ୍ ସେୟା କହିବି କି ପ୍ଲିଜ୍ ତମେ ବି ମୋତେ ବେଷ୍ଟ ୱିଶେସ୍ କୁହ ତମର।
Best wishes, Film super duper hit ହଉ ଆଉ ସୁଇଟିର କ୍ୟାରେକ୍ଟରକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତୁ।
Thank you. Entire ଓଡ଼ିଶାର ବି thank you, and entire ଓଡ଼ିଶାର ବି ମୋତେ ବ୍ଲେସିଂ, ସପୋର୍ଟ ଆଣ୍ଡ ଲଭ୍ ଦରକାର କି ସେଇଟା ଯେମିତି ବଢ଼ିଆ ୱେରେ ମୁଁ ଆହୁରି ପ୍ରେଜେଣ୍ଟ କରିପାରେ।
ନିହାତି ରୂପେ। ଆଉ ବର୍ଷା, ଗୋଟେ କ୍ୱେଶ୍ଚିନ୍ ମୋର ରହିବ, ଆପଣ ଦଶହରା ମେଢ଼ ବୁଲିବାକୁ ଯାଆନ୍ତି ଅନୁଭବଙ୍କ ସହିତ?
ୟେସ୍, ଅନୁଭବ ଏତେ ବଢ଼ିଆରେ ମୋତେ ବୁଲାନ୍ତି, ତ ମୁଁ ତାଙ୍କୁ ଅବିକା ଏଇ ମାଧ୍ୟମରେ କ୍ୟାମେରା ସାମ୍ନାରେ thank you କହୁଛି because last Dussehra ସେ ମୋତେ ଏତେ ମାନେ ମୁଁ ଏକ୍ସପେକ୍ଟ କରିଥିଲି।
ବାଇକ୍ରେ ବୁଲନ୍ତି ନା ଫୋର୍ ହ୍ୱିଲରରେ ବୁଲନ୍ତି?
ସେ ମୋତେ ବାଇକ୍ରେ ବି ବୁଲାନ୍ତି, ବଟ୍ କେହି ଜାଣିପାରନ୍ତିନି ଆଣ୍ଡ ସେଇଟା ମୁଁ କହିବିନି, ବଟ୍ ସେ ମୋତେ ବହୁତ ବଢ଼ିଆରେ ବୁଲାନ୍ତି ଆଣ୍ଡ ବଢ଼ିଆ ଖୁଆନ୍ତି, ବହୁତ ବଢ଼ିଆ ଡିନର୍ କରୁ, ଯାହା ଯାହା ମୋର ଇଚ୍ଛା ସବୁ ୱିଶେସ୍ ଫୁଲଫିଲ୍ କରନ୍ତି।
ଆଚ୍ଛା, ଓକେ, ହେଲମେଟ୍ ୟୁଜ୍ କରନ୍ତି? ସେଟା ସିକ୍ରେଟ୍ ନା କ'ଣ?
ଆଣ୍ଡ ଦଶହରା ସେ ମୋ ପାଇଁ ଚାର ଚାନ୍ଦ ଲଗେଇ ଦିଅନ୍ତି। ଅନୁଭବ ବହୁତ ବଢ଼ିଆରେ ବୁଲାନ୍ତି।
ଆଚ୍ଛା, ଅନୁଭବ କେତେ ରୋମାଣ୍ଟିକ?
ସିଏ 100ରୁ 1000% ରୋମାଣ୍ଟିକ୍, ବହୁତ wonderful person and a great friend and husband ତ ଅଫକୋର୍ସ, ମାନେ କିଛି କହିବାର ନାହିଁ, ୱଣ୍ଡରଫୁଲ୍ ପର୍ସନ୍।
100ରୁ କେତେ ଦେବେ? ଆଚ୍ଛା, person. ଆଚ୍ଛା, ତ ବାଲିଯାତ୍ରା ବୁଲିବାକୁ ଯାଇଛନ୍ତି କେବେ ଅନୁଭବଙ୍କ ସହିତ?
ସି, ମୁଁ କହୁଛି ସୌମ୍ୟା, ଯାହା ଯାହା ମୋର ସବୁ ୱିଶେସ୍ ସେ ଫୁଲଫିଲ୍ କରିଛନ୍ତି।
ରଘୁ ଦହିବରା ଖାଇଛନ୍ତି ଅନୁଭବଙ୍କ ସହିତ? ଆଚ୍ଛା
ରଘୁ ଦହିବରା ଯଦି ମୁଁ କେବେ କେବେ ଯାଇ ନପାରେ, ସେ ମୋ ସୁଟିଂ ସେଟ୍କୁ ବି ପଠାନ୍ତି।
ଆଚ୍ଛା,
ମୋ ସୁଟିଂ ସେଟ୍କୁ whatever I like to eat, I love to eat, ମାନେ ଯେମିତି ଚାଇନିଜ୍ ହେଲା, ଦହିବରା ହେଲା, ଗୁପଚୁପ୍ ହେଲା, ମୋତେ କିଛି କହିବାକୁ ତାଙ୍କୁ ପଡ଼େନି, ସେ ବୁଝିଯାଆନ୍ତି, ମୋ ପାଇଁ ପଠାନ୍ତି।
ଆଚ୍ଛା, ବହୁତ caring Anubhav।
Very caring, very sweet.
ହୃଦୟଟିଏ ଖୋଜୁଥିଲି ମୁଁ, ତୋ ପାଖେ ଥିଲା ଦେଇଦେଲୁ ତୁ।
ଭାବିଲି ଯାହା କହିଦେବି ମୁଁ, ପ୍ରଥମେ ଆସି କହିଦେଲୁ ତୁ।
ଫାର୍ଷ୍ଟ ଟାଇମ୍ ଯେବେ କହିଦେଲି ତତେ, ଫାର୍ଷ୍ଟ ଟାଇମ୍ ଲଭ୍ ହେଇଗଲା ମତେ। ମନେ ଉମଙ୍ଗ ଉମଙ୍ଗ, ମନେ ଉମଙ୍ଗ ଉମଙ୍ଗ, ମନେ ଉମଙ୍ଗ ଉମଙ୍ଗ, ମନେ ଉମଙ୍ଗ ଉମଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ।
ଦଶହରା ବଜାରରେ ଛାତି ତଳେ ହେବ ଡିଙ୍ଗ ଡଙ୍ଗ, ଅପେକ୍ଷା ରଖିଥାନ୍ତୁ ସେଥିପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।